ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିତ୍ରୀ ମେଡ଼ିଜି ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପବିତ୍ର ଦୀପାବଳି ଉତ୍ସବ ପ୍ରାୟ ଘରେ ଘରେ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଏହି ଦୀପାବଳି ଉତ୍ସବରେ ମା ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରିବା ପାଇଁ, ଅର୍ଥାତ୍ ନିଜ ତିଜୋରିରେ ଧନ ବଢ଼ାଇବା ପାଇଁ ଲୋକମାନେ ବହୁତ କିଛି ପ୍ରତିକାର କରିଥାନ୍ତି। ଏବଂ ଏହା ଛଡ଼ା ନିଜ ଉପରେ ଯଦି ଋଣ ଭାର ରହିଛି, ସେହି ଋଣ ଭାରରୁ ମୁକ୍ତି ପାଇବା ପାଇଁ ମଧ୍ୟ ବହୁତ କିଛି ଉପାୟ କେବଳ ଦୀପାବଳି ଉତ୍ସବ ବା ଦୀପାବଳି ଦିନ ରାତ୍ରିରେ ହିଁ କରାଯାଏ। ଆପଣଙ୍କୁ ଆଜି ସୁନ୍ଦର ଦୁଇଟି ପ୍ରତିକାର କହିବି। ଯଦି ଆପଣଙ୍କର ଧନର ଆବଶ୍ୟକ ରହିଛି ବଢ଼ାଇବା ପାଇଁ ବା ଯଦି ଋଣ ରହିଛି ମୁଣ୍ଡ ଉପରେ, ସେଥିରୁ ମୁଖ୍ୟ ମୁକ୍ତି ପାଇବା ପାଇଁ ଆଜି ଦୁଇଟା ଛୋଟ ପ୍ରତିକାର କହୁଛି। ଆପଣ ଯଦି କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ପ୍ରଥମ ପ୍ରତିକାର ହେଉଛି, ହଁ ଫ୍ରେଣ୍ଡସ୍, ଯେଉଁମାନେ ଫୋନ୍ ନମ୍ବର ଚାହୁଁଛନ୍ତି କୌଣସି ପର୍ସନାଲ୍ ଆପଣଙ୍କର ଅସୁବିଧାର ସମାଧାନ କରିବା ପାଇଁ ମୋ ସାଙ୍ଗେ କଥା ହେଇକି, ତେବେ ଆପଣଙ୍କୁ ଏଇ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଫୋନ୍ ନମ୍ବର ମିଳିଯିବ। ଆପଣ କଥା ହେଇକି କଣ୍ଟାକ୍ଟ ନେଇପାରିବେ। ଏବଂ ଏହା ବ୍ୟତୀତ ଆପଣମାନଙ୍କୁ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ଲେଖା ହେଇକି ମିଳିବ। ଏବେ ଯିବା ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି କ'ଣ ନା, ଆପଣ ପ୍ରଥମେ କ'ଣ କରନ୍ତୁ, ଗୋଟେ ହଳଦିଆ କପଡ଼ା ନିଅନ୍ତୁ। ସେ ହଳଦିଆ କପଡ଼ା ଉପରେ ଆପଣ ତିନିଟା କଉଡ଼ି, ହଳଦିଆ କଉଡ଼ି ବା ଯେକୌଣସି କଉଡ଼ି ଆପଣଙ୍କୁ ମିଳୁଛି, ତିନିଟା କଉଡ଼ି ନେଇପାରିବେ ଏବଂ ତିନିଟା ଗୋମତୀ ଚକ୍ର ରଖନ୍ତୁ ଏବଂ ତିନି ଖଣ୍ଡ କଳା ହଳଦୀ। ଏଇସବୁ ଜିନିଷ ଆପଣଙ୍କୁ ପୂଜା ଦୋକାନ, ଯେଉଁଠିକି ପୂଜା ପାଇଁ ବିଭିନ୍ନ ସାମଗ୍ରୀ ମିଳୁଛି, ସେଇଠି ଆପଣଙ୍କୁ ମିଳିଯିବ। ଆପଣ ଦୀପାବଳି ପୂଜା ପାଇଁ ଯେତେବେଳେ ସାମଗ୍ରୀ କିଣିବେ, ଆପଣ ଏହି ଉପାୟଟି ସେତିକି ବେଳେ କିଣିକି ନେଇ ଆସିପାରିବେ ଜିନିଷ ଗୁଡ଼ାକ। ନାହିଁ ତ ଘରେ ଯଦି ଅଛି, ଆପଣ ୟୁଜ୍ କରନ୍ତୁ। ତାକୁ ଆପଣ ପୁଟୁଳା କରିକି ଆପଣ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ସନ୍ଧ୍ୟାବେଳେ ପୂଜା କରୁଛନ୍ତି, ଘିଅ ଦୀପ ଲଗାଇକି ଭୋଗରାଗ କରୁଛନ୍ତି ପୂଜା ଘରେ, ଆପଣ ଏତିକି ଟିକେ ପାଣି ରଖନ୍ତୁ। ସେଇଠି ପାଣି ରଖିକି ଆପଣ ତା ସେ କପଡ଼ା ଉପରେ ଟିକେ ପାଣି ଛିଞ୍ଚନ୍ତୁ। ଫୁଲ, ଧୂପ, ଦୀପ ସବୁ କିଛି ଠାକୁରଙ୍କୁ ଯେମିତି ସନ୍ଧ୍ୟା ପୂଜା ବା ଦୀପାବଳି ପୂଜାରେ ଆପଣ ଦେଉଛନ୍ତି, ଆପଣ ଯେତେ ସମୟ ମାନେ ରାତିରେ ବି ଆପଣ କରିପାରିବେ। ଦୀପାବଳି ଦିନ ଲକ୍ଷ୍ମୀ ପୂଜା ଆପଣ ରାତି 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ମଧ୍ୟ ସବୁ ଲୋକ କରନ୍ତି। ଆଉ ଖାସ୍ କରି କିଛି ଗୁପ୍ତ ସାଧନା ବା ଧନ ଆକର୍ଷଣ ଜିନିଷ ମଧ୍ୟ ଆପଣ ରାତି ସାରା କରିପାରିବେ। ମହାଲକ୍ଷ୍ମୀ କୁହାଯାଏ ରାତ୍ରି ସାରା ଘରେ ଘରେ ବୁଲନ୍ତି ଏଇ ଦୀପାବଳି ରାତିରେ। ତେଣୁକରି ଆପଣ ତାକୁ ସେ ମହାଲକ୍ଷ୍ମୀ ଗଣେଶ ପୂଜା ବା ଧନ କୁବେର ପୂଜା ଯଦି କରିଛନ୍ତି, ନହେଲେ ଖାଲି ଲକ୍ଷ୍ମୀଙ୍କ ଫଟୋ ପାଖେ ତାକୁ ଆପଣ ଥୋଇବେ। ଥୋଇକି ଧୂପ, ଦୀପ, ଭୋଗରାଗ ଯେମିତି ଆପଣ ଠାକୁର ଘରେ ଆଜି ଦୀପାବଳିରେ କରିବା କଥା କରିବେ। କରିକି ଆପଣ ମନେ ମନେ ସେଇଠି କହିବେ, ଓମ୍ ଶ୍ରୀମ୍ ବିଜେ, ଓମ୍ ଶ୍ରୀମ୍ ବିଜେ, ନଚେତ୍ ଓମ୍ ଶ୍ରୀମ୍ ଶ୍ରୀୟାୟ ନମଃ, ନହେଲେ ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଆପଣ ଲକ୍ଷ୍ମୀଙ୍କର ଯେଉଁ ନାଁ ଆପଣଙ୍କୁ ଭଲ ଲାଗୁଛି, କିଛି ନହେଲେ ଶ୍ରୀମ୍ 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 ଏଇଭଳି କିଛି ଜପ କରନ୍ତୁ। କିନ୍ତୁ ମନରେ ଆପଣ ଇଣ୍ଟେନସନ୍ ରଖନ୍ତୁ, ପଜିଟିଭ୍ ଅଫର୍ମେସନ୍ ୟୁନିଭର୍ସକୁ ଦିଅନ୍ତୁ ଯେ ମୋ ପାଖକୁ ଧନ ସମ୍ପତ୍ତି ଆକର୍ଷଣ କରୁଛି, ମୁଁ ମୋ ପାଖକୁ ବହୁତ ପରିମାଣରେ ଟଙ୍କା ପଇସା ଆସୁଛି, ମୁଁ ଘରକୁ ସୁନା ଏବଂ ଜମିବାଡ଼ି ମଧ୍ୟ କିଣୁଛି। ଯାହା ଆପଣଙ୍କର ମାନସିକ, ସବୁ ପ୍ରକାର ଧନ ସମ୍ପତ୍ତି ମୁଁ ଏହାଦ୍ୱାରା ମା ମହାଲକ୍ଷ୍ମୀଙ୍କୁ ମୁଁ ଏଇ ଯେଉଁ ପୁଟୁଳା ଭିତରେ ମୁଁ ଅବସ୍ଥାନ କରାଉଛି ବା ଆବାହନ କରୁଛି, ଏହାଦ୍ୱାରା ମୁଁ ବହୁତ ଧନ ନିଜ ଆଡ଼କୁ ଆକର୍ଷଣ କରୁଛି। ଏଇଭଳି ଆପଣ ଆଉ ଟିକେ ଭଲରେ କହିପାରିବେ। କହିକି ସେ ଯେଉଁ ପୁଟୁଳାକୁ ଆପଣ ସେଠି ଘଣ୍ଟା 2 ଘଣ୍ଟା ଛାଡ଼ି ଦିଅନ୍ତୁ। ରାତି 12ଟା ପରେ ଆପଣ ସେଇ ପୁଟୁଳାଟାକୁ ଆଣିକି ଆପଣଙ୍କ ନିଜର ଯେଉଁଠି ଧନ ରଖିବା ସ୍ଥାନ, ବାକ୍ସ ହେଉ, ଆଲମିରା ହେଉ, ତିଜୋରି ହେଉ, ତା ଭିତରେ ଆପଣ ଏଇ ଚିନ୍ତା ସହ ସ୍ଥାପନା କରନ୍ତୁ ଯେ ମୋର ଧନ ଦିନକୁ ଦିନ ବୃଦ୍ଧି ହେଇ ଚାଲିଛି, କୌଣସି ନା କୌଣସି ବାଟରୁ ଟଙ୍କା ପଇସା ମୋ ଆଡ଼କୁ ଆକର୍ଷଣ ହେଇକି ଆସୁଛି। ମା ମହାଲକ୍ଷ୍ମୀ, ମୁଁ ଆପଣଙ୍କୁ ଏଇଠି ସ୍ଥାପନା କଲି, ଆପଣ ହେଉଛନ୍ତି ଶ୍ରୀ ରୂପରେ, ଶ୍ରୀ ଯନ୍ତ୍ର ଭଳିଆ ଭାବିକି ମୁଁ ଏଇଟାକୁ ସ୍ଥାପନା କଲି, ଏହା ମୋ ତିଜୋରି ଭିତରକୁ ଟଙ୍କା ଆକର୍ଷଣ କରୁଛି। ଏଇଭଳି କହିକି ଆପଣ ଛାଡ଼ି ଦିଅନ୍ତୁ। ମଝିରେ ସନ୍ଧ୍ୟାବେଳେ ଯେତେବେଳେ ଧୂପ ଦେଉଛନ୍ତି, ତାକୁ ଧୂପ ଦୀପ ଦେଖାନ୍ତୁ, ସେଇ ପୁଟୁଳାକୁ ଆପଣଙ୍କ ତିଜୋରିରେ ଦେଖାନ୍ତୁ ବା କୌଣସି ଭଲ ଦିନରେ, ଯେମିତି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଏଇସବୁ ଦିନରେ ମଧ୍ୟ ଆପଣ ସେଠି ଧୂପ ବୁଲାନ୍ତୁ। ମାନସିକ ଏତିକି ରଖନ୍ତୁ, ଏହା ଆକର୍ଷଣ ଚୁମ୍ବକ ଭଳିଆ ଟଙ୍କାକୁ କରୁଛି। ଏଇଟା ଧନ ପାଇବାର ଉପାୟ ଗଲା। କିନ୍ତୁ ଯଦି ଋଣ ଭାର ଅଛି, ତାକୁ କେମିତି ଶୁଝିବେ ନା, ଆପଣ କ'ଣ କରିବେ, ଗୋଟେ ଧଳା କପଡ଼ା ନିଅନ୍ତୁ। ଧଳା କପଡ଼ା ଏବଂ 5ଟି ଗୋଲାପ ଫୁଲ ଆପଣ କିଣିକି ଆଣନ୍ତୁ। ସେହି ଯେଉଁ ଗୋଲାପ ଫୁଲ ଆପଣ କ'ଣ କରିବେ ଯେ ଗୋଟେ ଗୋଲାପ ଫୁଲକୁ ହାତରେ ଧରିବେ, ସେମିତି ପୂଜା ଘରେ ଆପଣ ବସନ୍ତୁ ଦୀପାବଳି ପୂଜା ସମୟରେ ବା ପୂଜା ଯେମିତି ଆପଣଙ୍କ ଠାକୁର ଘର ପୂଜା ସରୁଛି, ସେଇ ସାମଗ୍ରୀ ସବୁ ଧଳା କପଡ଼ାଟିଏ ରଖିବେ। ସେଠି ଗୋଟେ ଗୋଲାପ ଫୁଲ ଆପଣ ହାତରେ ଧରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ। ଜପ କରି ଗୋଲାପ ଫୁଲଟି ଆପଣ ସେ କପଡ଼ା ଦେହରେ ଥୋଇବେ। ଏମିତି କରିକି ଆଉ ଗୋଟେ ଗୋଲାପ ଧରିବେ, ଗାୟତ୍ରୀ ମନ୍ତ୍ର 7 ଥର ଜପିବେ, ଥୋଇବେ। ଆଉ ଗୋଟେ ଗୋଲାପ ଧରିବେ, 7 ଥର ମନ୍ତ୍ର ଜପିବେ, ଥୋଇବେ। ଏମିତି 5ଟି ଯାକ ଗୋଲାପ 7 7 ଥର କରି ମନ୍ତ୍ର ଜପିକି ତା ଭିତରେ ଥୋଇବେ। କିନ୍ତୁ ସେଇ ଜପ ପୂର୍ବରୁ ଆପଣ ଚିନ୍ତା କରିବେ, ମୋ ମୁଣ୍ଡରେ ଯାହା ଋଣ ଭାର ଅଛି, ମୁଁ ମୁକ୍ତି ପାଇଁ ଏ ଉପାୟ କରୁଛି। ଏହା ଛଡ଼ା ଆପଣ ଆଉ ମଧ୍ୟ ତାକୁ ଯେତେବେଳେ ପୁଟୁଳା କରି ବାନ୍ଧିଦେବେ, ଆପଣ ଚିନ୍ତା କରିବେ ଯେ ମୋ ମୁଣ୍ଡରୁ ସବୁ ଋଣ ଭାର ନିଶ୍ଚିନ୍ତ ଭାବରେ କ୍ଲିଅର୍ ହେଇଯାଇଛି, ମୋ ମୁଣ୍ଡରୁ ଋଣ ଭାର ସବୁ ଶୁଝିଯାଇଛି, ଋଣ ଭାରରୁ ମୁକ୍ତି ପାଇଁ ମା ମୁଁ ତୁମ ପାଖରେ ସମର୍ପଣ କରୁଛି। ମୋ ଘରେ ଯିଏ ବି ଈଶ୍ୱର ଶକ୍ତି, ମୋ କୁଳଦେବତା କୁଳଦେବତୀ ଯିଏ ବି ଅଛନ୍ତି, ମୁଁ ନିଜକୁ ସମର୍ପଣ କରୁଛି, ମୋ ମୁଣ୍ଡରୁ ସବୁ ଋଣ ଭାର ଶୁଝିଯାଉ। ଏଇଭଳି ଆପଣ ମାନସିକ ସହ ସେ ପୁଟୁଳାଟି ସେଇଠି ମାନେ ଦିଅଙ୍କ ଘରେ ଆପଣ ରହିବାକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଏହା ଆପଣଙ୍କ ପାଖକୁ ନିଶ୍ଚିନ୍ତ କେଉଁ ବାଟରୁ କେଉଁ ବାଟରୁ ଟଙ୍କା ଭିଡ଼ିକି ଆଣିବ ଆପଣଙ୍କ ପାଖକୁ ଏବଂ ସେଇ ଟଙ୍କା ସାହାଯ୍ୟରେ ଆପଣ ଋଣମୁକ୍ତି ହେଇଯିବେ ବା କୌଣସି ନା କୌଣସି ମାର୍ଗରୁ ଆପଣଙ୍କୁ ସାହାଯ୍ୟ ମିଳିବ। ତାପରେ କ'ଣ କରିବେ ଆପଣ? ତା ପରଦିନ ସେଇ ଯେଉଁ ପୁଟୁଳାକୁ ଆପଣ ନେଇକି ପାଣିରେ, ବହି ଯାଉଥିବା ପାଣିରେ ବିସର୍ଜନ କରିଦିଅନ୍ତୁ। ଏଇଆ ଚିନ୍ତା କରନ୍ତୁ, ଏଇ ପୁଟୁଳା ସହ ମୋ ମୁଣ୍ଡ ଦେହରୁ ପ୍ରତ୍ୟେକ ଟଙ୍କାର ଋଣ ଭାର ଯାହା ରହିଛି ସବୁ ବୋହିଯାଇଛି। ବା ଆପଣଙ୍କ ଜୀବନରେ ଯଦି ଅନ୍ୟ କେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ଚିନ୍ତା କରିକି ମଧ୍ୟ ଆପଣ ଏ ଉପାୟ କରିପାରିବେ ଯେ ମୋର ମାନେ ପଦ୍ଧତି ସମାନ, କିନ୍ତୁ ଉପାୟ ଚିନ୍ତା କରିବେ, ମୋର ଏଇ ଅସୁବିଧା ମୋ ମୁଣ୍ଡରୁ ଉତୁରି ଯାଇଛି କହିକି ଆପଣ ପୁଟୁଳି କରିକି ଠାକୁର ଘରେ ଥୋଇବେ, ତାପରେ ଜଳରେ ଭସେଇ ଦେବେ। ଆପଣଙ୍କୁ ସେମ୍ ଭାବରେ କାମ, ସମାନ ଭାବରେ କାମ କରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଆଜି ଦୀପାବଳି ରାତ୍ରିରେ ଏହା କରିପାରୁନାହାନ୍ତି, ଯେକୌଣସି ବଡ଼ ଅମାବାସ୍ୟା ଦିନ ରାତିରେ ମଧ୍ୟ ଆପଣ ମହାଲକ୍ଷ୍ମୀଙ୍କ ପାଖରେ, ନାରାୟଣଙ୍କ ପାଖରେ ବା ଆପଣଙ୍କ ପୂଜା ଘରେ ଏଇ ପୂଜା, ଯେଉଁ ଇଷ୍ଟକୁ ଆପଣ ମାନୁଛନ୍ତି ତାଙ୍କୁ ଆରାଧନା କରିକି ଆପଣ ଏଇ ପୂଜା କରିପାରିବେ। ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହ୍ୟାପି ଦିୱାଲି, ସମୃଦ୍ଧଶାଳୀ ହୁଅନ୍ତୁ, ଆଲୋକର ପର୍ବକୁ ଖୁବ୍ ସାରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।